ଗୋଟେ ପିଲା ପଇଡ଼ ଖାଲି ନାଳି ଖାଇବ ବୋଲି କହିଲା, ମୁଁ ପଇଡ଼ ପିଇବି।
ଏଠି ମୋଟା ହେଇଯାଇଛି ବୋଲି ଡରୁନ।
ଦହିବରା ଆସିଯାଇଛି, ଆମେ ନାନୀଙ୍କର ମୋର ଖାଉଛୁ। ଏଇଠି ଦେଖିପାରୁଥିବ ଝାଲ, ଝାଲମୁଢ଼ି, ଝାଲମୁଢ଼ି, ଆସ ଆସ, ଦିଅ ଦିଅ, ଜଲ୍ଦି ଜଲ୍ଦି। ଶିବ ଠାକୁର ନା।
Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପୁରୀର ବ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରୁଛି, କାହିଁକିନା ଆଜି ପୁରୀରେ କ'ଣ ସବୁ କଲୁ, କ'ଣ ହେଲା, ସେସବୁ ଦେଖିବା ପାଇଁ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ଏନ୍ଜୟମେଣ୍ଟ ଅଛି, ତ let's enjoy.
ଏଇଠି ଆମେ ଏବେ ପଇଡ଼ ପିଇବୁ। ନାନୀ ପିଇବନି ବା? ପିଇବ କି? ପବନ, ଆଜି ପାଗଟା ବଢ଼ିଆ ଅଛି। ପଇଡ଼, ନାଳି ପଇଡ଼ ଆଣିବ ଆମର ନା।
ଜାଣିପାରୁଛୁ ଯେ ଆମେ ନାଳିଟା ମାଗିବୁ। ଲୋକଙ୍କ ବାରିରୁ ଆସୁଛି ଯେତିକି।
ଏପଟେ ଆଉ କଣ ଗଛ ମରିଗଲା।
ଗଛ ମରିଗଲା ସବୁ।
ଆଜ୍ଞା, ପାଣି।
ବୁଝିଲ? ନାଳି ଟିକେ ଟିକେ ଥିବ ଦବ। ଗୋଟେ ମୋଟା ନାଳିଟା ଦିଅ ଆଉ। ବଡ଼ ବଡ଼ ଦେଖି ଦଉନା, କାହିଁ ଏମିତି ହଉଛ?
ଆଜ୍ଞା, ଦାନା
ଲୋକଙ୍କ ବାରିରେ ଯେତିକି ଗଛ ଗୋଟା ଭୁବନେଶ୍ୱର ପୁରୀ ହେଇଯିବ।
ଆଉ ଏପଟେ ଗଛ ଆଉ
ଭାଉଜ ଧର, ଭାଉଜ ଆଗେ।
ପୁରା ମୋଟା ନାଳିଟା ମତେ ଦବ ହେଲା।
ଆଉ ଗୋଟେ ମିଡିୟମ ପୁରା ଗୋଟେ।
ମିଡିୟମ ନାଳି ଗୋଟେ ଦଉନ।
ନଉନା।
ପଇଡ଼ କେତେ କି ପଇଡ଼?
ନେଇଗଲେ ଆଉ ଯାହା ତ
ନାଳି ଅଛି ଭଲ।
ଦିଅ। ଇଏ ନାଳି ପଇଡ଼ ପିଇବା।
ଦିଅ।
ନାଳି ଖାଇବାର ଥିଲା, ସେଥିପାଇଁ ମୁଁ ନାଳି ପଇଡ଼ ପିଇଲି।
ଆଉ ଗୋଟେ ନାଳିଟେ ଦିଅ।
କାଟିଦିଅ।
ପତଳା ନା ମୋଟା?
ମୋଟା।
ହଁ, ସରିଗଲା। ନାଳି କାଟିବା, ପିଇବା।
ନାଳି ଗଲା ଏଠି।
ନାଳି କଟା ହବ।
ଅନେଇଥିବୁ ରାସ୍ତା।
ଆଇଲା ବେଳକୁ ଦେଖା।
ଏଇ ଘର।
ୟେସ୍।
ଅତି ସୁନ୍ଦର ହେଇଛି ତମର ମନ୍ଦିର ଏଇଟା।
ହଁ।
ଗୋଟେ ପିଲା ପଇଡ଼ ଖାଲି ନାଳି ଖାଇବ ବୋଲି କହିଲା, ମୁଁ ପଇଡ଼ ପିଇବି।
ଦି ଦିଟା ପଇଡ଼।
ମନ ଖୁସି ତ? କିଏ ଆଉ ଖାଇବ?
ଭାଇ, ବଢିଆ ଜାଗା ବସିବାକୁ, ବଢିଆ ଲାଗିବ। ଆଣି ଖଟଟେ ପକେଇଦବୁ, ପଖାଳ ଦିଟା ବାଡ଼େଇ ଦବୁ।
ନା, ଏଇଠି ପଖାଳ ଖାଇବା କଥା କହୁଛି। ଚାଲ।
ପଖାଳ ଖାଇଲା ମାନେ ନିଦ ହେଇଯିବ।
ସେଠି କାହିଁ ଚଢିଛ ଧନୁଣି? ଫଟୋ ଉଠେଇବା।
ମୁଁ ଟିକେ ପଛକୁ ଯାଇ ଫଟୋ ସୁଟ୍ କରେ। ଉଠା ବି ଫଟୋ, ଫଟୋ ଗୋଟେ ଉଠ। ଏଠି ବୋଧେ ଶୋଇପଡ଼ିବ ନା କଣ?
ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ସୁନ୍ଦର ଦେଖାଯାଉଛି ନା?
ଦେଖିବାକୁ ସୁନ୍ଦର ହେଇଛି। କୋଣାର୍କଟା ଏଇଠୁ ବାଁ ପଟେ କଟିଲେ କୋଣାର୍କ ନାଇଁ କି?
କୋଣାର୍କ, ଆମେ କେବେ କୋଣାର୍କ ଯାଇନାହାନ୍ତି।
ହଁ, କୋଣାର୍କ ଆମେ କେବେ ଯାଇନାହାନ୍ତି।
ମାନେ ଆମେ ଯାଇଛୁ, ନାନୀ ଦେଖିନାହାନ୍ତି। ନାନୀ, ଇଏ ଗୋଟେ ପିଲା କୋଣାର୍କ ଦେଖିନା, ପୁରୀ ପିଲା ହେଇକି କୋଣାର୍କ ଦେଖିନାହାନ୍ତି।
ବାରିପଟଟା ଦେଖିଥିବ ନା ପଚାରୁନ।
ତାକୁ ଦେଖ ଟିକେ। କଣ କହୁଛୁ କହ, କୁଆଡ଼େ ଯାଉଛୁ? ବାଟ ମଙ୍ଗଳା। ଅଂଶୁ ନମ କର, ଅଂଶୁ ନମ କର। ଏଇଟା ହଉଛି 18 ନଳା, 18ଟା ନଳା ଅଛି ଏଠି। ତ ଏଇଠି ସମୁଦ୍ର, ଆମେ ଏବେ ଗାଧେଇବୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗାଧେଇବି ସମୁଦ୍ରରେ। ତମ ନାନୀ ବହୁତ ଥର, ମୋର ଫାଷ୍ଟ। ମୋତେ ଡର ଲାଗେ ନା, ଏଥରଟା ବାବୁ ଅଛନ୍ତି, ମୁଁ ଜାଣିଲି ଆଉ ଡର ଲାଗିବନି। ବୁଝିଲ ତ ନାନୀ? ଶୁଣ ନା, ଏଥର ଯୋଉ ସମୁଦ୍ରରେ ଗାଧେଇବାକୁ ଆସେ, ଗାଧାଏନି ଡରିକି ହେଲା।
ଡରିକି ଗାଧାଅନି?
ମାନେ ଆଗରୁ ବି ଯୋଉ ଆସେ, କିନ୍ତୁ ଏଇଥରଟା ଡରୁନି। କାହିଁ କହିଲ?
କାହିଁକି?
ଭାବୁଛ କଣ ପାଇଁ?
କଣ ପାଇଁ?
ଭାବୁଛ କଣ ହେଇଥିବ?
ଏଠି।
ହେଇଯାଇଛି ବୋଲି ଡରୁନ?
ହେଲୋ, ନାଇଁ।
ପତଳା ଥିଲା ବୋଲି ଡର ମାଡୁଥିଲା, ପାଣି କାଳେ ଭସେଇ ନେଇଯିବ।
ନା, ମେନ୍ କଥା ହେଲା ତମେ ଅଛ ନା, ଭାସିଲେ ମତେ ଭିଡ଼ି ଆଣିବ।
ଓହୋ, ସେମିତି କୁହନ୍ତିନି, ଠାକୁରଙ୍କୁ ଜୁହାର ହୁଅ।
ହଉ, ମୋ ଭୁଲ ହେଇଗଲା। ସାରା ଓଟ, ଏତେ ସାରା ଘୋଡ଼ା, ଓଟ ଘୋଡ଼ାରେ ବି କେବେ ବସି, ତମେ ବସିଛ ନା ଓଟ ଘୋଡ଼ାରେ? ମତେ ବସିବାକୁ ଡର ବି ଲାଗେ।
ଘୋଡ଼ାରେ ବସି।
ଓହୋ, ମୁଁ କୋଉଠି ବସିନି। ତମେ? ମୁଁ ବି ବସିନି।
ତମେ ମଣିଷରେ ଗଣା ନୁହଁ।
ନାଇଁ, ସମୁଦ୍ରଟା କଣ ଏତେ ଆଗକୁ ପଳେଇ ଯାଇଛି?
ହଁ, ଆଜି ଜୁଆର ଅଛି।
ନା, ସବୁବେଳେ କେତେ ପଛରେ ଥାଏ, ଆଜି ପୁରା ଆଗରେ। ହଉ ଚାଲ, ଆଉ ଗାଧେଇବା ମିଶିକି ଆଉ ଫାର୍ଷ୍ଟ ଟାଇମ୍।
ବହୁତ ଗହଳି ଅଛି।
ଏ ତାକୁ ଦେଖ, ତାକୁ ଦେଖ, କେମିତି ଭୟ କରୁଛି।
ଭୟ କରିବନି।
ଆଜି ବୁଡିବା, ଖେଳିବା। ଖେଳିବା।
ବହୁତ ଗହଳି, ଅନଉନ।
ହଁ ବା, ପ୍ରବଳ ଗହଳି ଆଜି। ଏବେ କଣ ମାନେ ଲକଡାଉନ ପରେ ପରେ ଟିକେ ସମସ୍ତେ ଫ୍ରି ହେଇଛନ୍ତି ନା, ସମସ୍ତେ ବୁଲିବାକୁ ଆସିଛନ୍ତି।
ଜୋତା ଫୋତା ଆଉ ବ୍ୟାଗ ଏଇଠି ରଖ।
ଏଇଠି ରଖିଦବା।
ହଁ, ଏଇଠି ରଖ।
ସାମ୍ନାରେ ରଖିଦେଇଥିବା।
ଗୋଟେ ଫ୍ୟାମିଲି କିଏ ଥିବେ ତାଙ୍କୁ ଭିତରେ ରଖିବା।
ସେଇଠି ତଳେ ଅଛନ୍ତି, ସେଠି ପଳେଇବେ।
ଆମ ଭଳିଆ କଣ କିଏ ରହିବ?
ସେ ବା।
ଆଉ ଆଗକୁ ଚାଲୁନ ଆଗକୁ।
ପଳେଇବ, ଟେନସନ ନାହିଁ। ମେନ୍ ଜିନିଷଟା ଏଇଟା।
ହଁ, ମେନ୍ ଜିନିଷ ଚାବି ବା।
ଆଗକୁ ଚାଲୁନ ଟିକେ। ଚପଲ କାଢ, ଚପଲ କାଢ।
ବାହାରିବ ଏଇଟା, ଦେଖୁନୁ, ବାହାରିବନି ଆଉ ଗୋଟେ
କହୁଛି ଶୁଣ, ତଥାପି ଗୋଟେ ଏଇଟା ଗୋଟେ ଦେଇଥା ତା ପଛରେ।
ଦେଖିପାରୁଥିବେ, ଆମେ ପୁରା ଗାଧେଇ ପାଧେଇ ରେଡି, ମାନେ ରେଡି ନୁହଁ, ଆହୁରି ଗାଧେଇବୁ। ବଟ୍ ଆସିବୁ ଟିକେ ବୁଲିକି ଦେଖିଦେବୁ କୋଉଠି କ'ଣ ଅଛି, ଆଉ ଟିକେ ଭୋଜନ କରିବା। ବଟ୍ କିଛି ଖାଇବା ନାହିଁ ମ, ଯିବାନି।
ଗୋଡ଼ ତାତି ଯାଇଛି।
ଗୋଡ଼ ବି ତାତି ଯାଉଛି, ବହୁତ ଜୋରେ ଖରା ହଉଛି ନା। ତ ଚାଲନ୍ତୁ ସେଇଠି ଟିକେ ଦହିବରା ଖାଇଦେବା। ଦହିବରା ଖାଇବ ତ?
ଦହିବରା କି?
ହଁ, ଏଠିକି ଆସୁନ, କ୍ୟାମେରାକୁ ଆସ। ଦହିବରା ଖାଇବ?
ୟେସ୍।
ଅଂଶ, ଦହିବରା ଖାଇବ? ସିଏ ପୁରା ଓଦା ହେଇକି ଗୋଟେ ପଣେ ଥରୁଛି।
ୟେସ୍।
ଆଉ ମିଶ୍ର ନନା ଗାଧଉଛନ୍ତି। ତ ଚାଲନ୍ତୁ ଦହିବରା ଖାଇବା। ଆଉ
ପଚାରିବା।
ଦହିବରା ପ୍ଲେଟ୍ କେତେ? ଦିଟା ଦେଇଦେବେ, ଦହିବରା ଖାଇଦେବା।
ତାକୁ ଟିକେ ବରା ଅଧିକ ଦବ।
ଗୋଟେରେ ଟିକେ ବରା ଅଧିକ ଆଉ ତରକାରୀ କମ୍ ଦେଇଦେବେ। ଏଇଟା ତମେ ଖାଇଦିଅ, ମୁଁ ଏଇଟା କିଛି ପକେଇବିନି। ତ ଏଇଠି ଦହିବରା ଆସିଯାଇଛି, ଆମେ ନାନୀଙ୍କର ମୋର ଖାଉଛୁ। ଆଉ ପୁଅଟା ସେଇଠି ଠିଆ ହେଇଛି, ସେ ତ ଦହିବରା ଖାଇବନି। ତ ଖାଇସାରେ ଦେନ୍ କଥା ହଉଛି। କେତେ ଟଙ୍କା ଝାଲ ଅଛି?
20 ଟଙ୍କା ବଢ଼ିଆ କରିକି ବନେଇବେ।
10 ହେଲେ ଦଉନାହାନ୍ତି? ପୁଣି ଛୁଆଟା ଖାଇଥାନ୍ତା ନା, 10 ଟଙ୍କା ଦେଇଦିଅ, ଛୁଆଟା ଖାଇବ। ଆମେ ଉଡ଼ିଯିବ ନାନୀ। ତ ଏଇଠି ଦେଖିପାରୁଥିବ ଝାଲ, ଆକ୍ଚୁଆଲି 20 ଟଙ୍କା ଥିଲା, ଆମେ ଅଂଶୁ ନାଁରେ ମିଛ କହିକି ନେଇ ଆସିଲୁ 10 ଟଙ୍କାରେ, କାରଣ 100 ଟଙ୍କାରୁ 10 ଟଙ୍କା ପଳିଲା ନା। ନା ଆମେ ପୁରା ଚାଲବା ଅଛି। ଚାଲନ୍ତୁ ଯିବା ବସିବା ସେଇଠି। ଅଂଶୁ ଡରୁଛି ବୋଲି ତାକୁ ପାଟି କରିକି ଛଡ଼ା ହଉଛି ବୁଲିବା ପାଇଁ।
ଯା ଯା, ବୁଲୁନୁ।
ଗାଧେଇବାକୁ ଡରୁଛି, ବୁଲିବାକୁ ବି ଡରୁଛି। ତାକୁ ସମୁଦ୍ର ସାଉଣ୍ଡଟା ବୋଧେ ଡର ଲାଗୁଛି ନା।
ଯା, ଖେଳେ ଖେଳେ, ଯା, ବାଲି ପକେଇବୁ ଯା।
ଗାଧେଇବାକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ପୁରା ଓଦା। ଜୁଡୁବୁଡୁ ଓଦା।
ପୁରା ଓଦା। ଆମେ ଦି ଜଣ ବି ଯାଇଥିଲୁ ଗାଧେଇ, ଭିଡିଓ ବନେଇ ହଉନି ନା।
ଫଟୋ ଫଟୋ ଉଠେଇଛୁ, ଫଟୋ ଧୋଇଛୁ, ଉଠେଇକି ଘରୁ ଗଲେ ଦେଖିବୁ।
ଆଉ ଏବେ ଗାଧେଇଲା ବେଳେ ଭିଡିଓ ବନେଇ ହଉନି, କାହିଁକିନା ବ୍ୟାଗରେ ଯେହେତୁ ଫୋନ୍ ରଖିଦେଇ ଯାଉଛୁ ନା, ଟିକେ ସେଫ୍ଟି ପାଇଁ। ତ ସେମିତି କଥା।
ଆଉ ବାଲି ଫାଲି ବି ହାତ ହେଇଯାଉଛି।
ବାଲି ହାତ ବି ହେଇଛୁ। ଆଉ ସେଇଠି ଅଂଶୁ, ସେଇଠି ବାପ ପୁଅ ଯାଇକି ଶୋଇଲେଣି।
ପଇସା ଧରିନି।
ସେ ପେଟ ଉପରେ ବସି ପଡିଛି ଯାଇକି। ସିଏ କଣ ସେଠିରେ ପିଠିରେ ବସଉଛନ୍ତି ସେଠି ଯାଇକି। ଏ ଅଂଶୁକୁ ଡର ଲାଗୁଛି। ବହୁତ ବଢିଆ ଲାଗୁଛି ଏଇଠି। ତ କମେଣ୍ଟ କରି କହିବେ କାହାକୁ କାହାକୁ ସମୁଦ୍ର କୂଳେ ବସିବା ପାଇଁ ଭଲ ଲାଗେ, ଗାଧୋଇବା ପାଇଁ ଭଲ ଲାଗେ। ମୁଁ ଯେତେ ଥର ବି ପୁରୀ ଆସିଛି ତ ସମୁଦ୍ର କୂଳରେ ସବୁବେଳେ ବସେ, ବଟ୍ କେବେ ଗାଧେଇ ନଥିଲି, କାହିଁକିନା ପ୍ରାୟତଃ ଟାଇମ୍ ମୋତେ ଡର ଲାଗେ ଆଉ ପ୍ରାୟତଃ ଟାଇମ୍ ମୋତେ ଚାନ୍ସ ମିଳେନି ଗାଧୋଇବା ପାଇଁ, ଯେହେତୁ ଛୁଆ ଥାଏ ନା, ତ ଛୁଆକୁ ଟିକେ ଧରିକି ବସିବା ପାଇଁ ପଡ଼େ। ଫିଲହାଲ ତ କିଛି ନାହିଁ, ସବୁ ରିଲାକ୍ସେସନ୍ ଅଛି। ତ ଆଜି ଫାଇନାଲି ଗାଧେଇଲି ଆଉ ବହୁତ ଭଲ ବି ଲାଗିଲା। ମୋତେ ଟିକେ ଡର ଲାଗେ ନା, ତ ସେଥିପାଇଁ ମୁଁ ଗାଧେଇ ପାରେନି। ଯେହେତୁ ମିଷ୍ଟର ଅଛନ୍ତି, ସେ ଧରି ଦେଉଛନ୍ତି, ତ ଆଉ ଡର ଲାଗୁନି। ତ ଏମିତି ଚାଲିଛି କିଛି ମଜାମସ୍ତି। ୱିଦାଉଟ୍ ପ୍ଲାନିଂରେ ବି ଆମେ ପଳେଇ ଆସିଛୁ ନା, ଆମେ ପ୍ଲାନିଂ ବି ନଥିଲା। ହଠାତ୍ ସକାଳୁ ଉଠିକି ମିଷ୍ଟର କହିଲେ ପୁରୀ ଯିବା, ତ ପଳେଇ ଆସିଲୁ। ତ ଆମର ସବୁବେଳେ ଏମିତି ହିଁ ହୁଏ, ଆମର କିଛି ଆଗରୁ ପ୍ଲାନିଂ ନଥାଏ, ସଡନ୍ ପ୍ଲାନିଂ, ଦେନ୍ ସବୁ କିଛି ଷ୍ଟାର୍ଟ ହେଇଯିବ, ତାପରେ ଶେଷ ବି ହେଇଯିବ। ତ ଦେଖାଯିବ ଆଗକୁ ଆଗକୁ କ'ଣ ହେଉଛି।
ଆଗକୁ ବହୁତ ସାରା ଢେର ମଜା ମସ୍ତି ଅଛି, ତ ସେଥିପାଇଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଦେଖିପାରୁଥିବେ ଗୋଟେ କେତେ ବଡ଼ ଓଟ ଯାଉଛି। ହଁ, ଏମିତି କଥା। ଆଉ ତ ଚାଲନ୍ତୁ, ମୁଁ ଏନ୍ଜୟ କରୁଛି, ଆପଣଙ୍କ ସହିତ ପରେ କଥା ହେଉଛି। ଆସିକି ବାପ ପୁଅ କ'ଣ କରୁଛନ୍ତି?
ଉଠ ଉଠ ଉଠ।
ହଁ, ଦେଖିନଥିଲି। ସେ କାନ୍ଦୁଛି ନା କ'ଣ କହୁଛି? ବାବା, ଏବେ ଆଉ ଡର ଲାଗୁନି?
ଆ।
ଅଂଶ ଦେଖ, ଏମିତି କର, ଏମିତି କର, ଏମିତି ତଳକୁ ନା, ଏମିତି କର।
ଏ ତଳୁ ଏ।
ଦେଖିଲି ତ।
କରୁନୁ, ଆ ଏଠିକି ଆ, ମୋ ପାଖକୁ ଆ।
ଯା ଯା ଯା, ବାପାଙ୍କ ପାଖକୁ, ବାପାଙ୍କ ପାଖକୁ ଯା।
ଆସିଲୁ।
ପାଣିକୁ ସେ ଡରୁଛି ଟିକେ। ରେଡି ଅଂଶୁ, ରେଡି? ପଳାଅ ପଳାଅ, ତାକୁ ଛାଡ଼ିକି ପଳାଅ। ଆସ। ସେ କେମିତି ଯାଉଛି, କେମିତି ଯାଉଛି ସେ? ଏଇଠିକି ଆସେ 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 ଆସେ, ପାଣିକୁ ଜମା ଆସୁନି। ଆ, ହଁ ଆ, ଏଇଠି ଆ।
ବାବା।
ଦେଖିଲୁ ସେଇଠି ଗୋଟେ କୁନି ଝିଅଟା କେମିତି ଗାଧଉଛି।
ଦେଖ, ଝିଅ ଗାଧଉଛି ଦେଖିଲୁ।
ଏ ବାବା ପଡ଼ିଗଲେ। ବାବାଙ୍କୁ ଉଠା, ଉଠା, ବାବାଙ୍କୁ ଉଠା, ଜଲ୍ଦି ଉଠେଇ ଦେ ବାବାଙ୍କୁ, ଉଠା ଉଠା, ବାବାଙ୍କୁ ଉଠା, ଉଠା,
ଉଠା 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 ଉଠା, ପଡ଼ିଗଲୁ ପଡ଼ିଗଲୁ, ଉଠା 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 ଉଠା।
ଉଠଉନ।
ଓହୋ, ଖେଳ ଖେଳ, କିଛି ହବନି, କିଛି ହବନି, ଠିଆ ହୁଅ।
ଓହୋ, କିଛି ହବନି, କିଛି ହବନି। ଏଇଠି ବସିବା, ମୋବାଇଲ ଓଦା ହେଇଯିବ, ମୋବାଇଲ ରଖିଦେଇକି ଆସେ।
ହଁ, ମୋବାଇଲ ଥାଉ ଥାଉ। ହଁ, ସେଇ ସିଧାରେ
ଏଇଠି ଆମର ଆସିଯାଇଛି ଚୁସ୍କି, ମୋର କାଲା ଖଟା, ତାଙ୍କର କ'ଣ କାଲା ଖଟା।
କାଲାଘାଟା।
ନାନୀ କହୁଛନ୍ତି ମୁଁ ଖାଇନଥିଲି କେବେ ଚୁସ୍କି, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ମତେ କିନ୍ତୁ ବଢ଼ିଆ ଲାଗେ। ତମେ ନଉନ ଟିକେ।
ବାଲି
କ୍ୟାମେରାଟା ଘେସରା ହେଇଯାଉଛି କ'ଣ ମୁଁ ଜାଣିପାରୁନି।
ଘେସରା ହେଇଯାଏ।
ହେଇଯାଇଛି।
ବାଲି ବତୁରି ଯିବ କାଗଜଟା, ଜଲ୍ଦି ଖା।
ହଉ, ମୁଁ ଖାଇଦିଏ, ନହେଲେ କାଗଜ ପତ୍ର।
ତାଙ୍କର ସରିଲାଣି, ତମର ଆରମ୍ଭ ହେଇଛି।
ହଁ, ଗୁଣ୍ଡ ନା, ଗୁଣ୍ଡ ଭଲ ନୁହଁ, କଞ୍ଚା ଲଙ୍କା ଭଲ ନା। ତ ଏଇଠି ଆମେ ଟିକେ ଝାଲମୁଢ଼ି ଖାଇବୁ। ଆମେ ଏଇଠି ଖାଲି ବସିକି ଖାଉଛୁ ଖାଉଛୁ ଖାଉଛୁ। ଅଂଶ, ତୁ କ'ଣ ଖାଇଲୁ ବାବା? କ'ଣ ଖାଇଲୁ? ଆଇସ୍କ୍ରିମ୍ ନୁହଁ ସେଇଟା, ବମ୍ବେ ଲଡୁ। ହଁ, ମିଷ୍ଟର ନନା ଏବେ ବି ଗାଧଉଛନ୍ତି। ଆଉ ଆମେ ଏଇଠି ଟିକେ ଝାଲମୁଢ଼ି ଖାଇବୁ, ଆସିଯାଉ ଦେଖାଉଛି। ନାନୀ ପୁରା ଇଗରଲି ୱେଟ୍ କରୁଛନ୍ତି ଝାଲମୁଢ଼ିକୁ। ଝାଲମୁଢ଼ି ଝାଲମୁଢ଼ି, ଆସ ଆସ, ଦିଅ ଦିଅ, ଜଲ୍ଦି ଜଲ୍ଦି। ଆପଣଙ୍କୁ ହସ ଲାଗୁଥିବ, ହେଲେ କ'ଣ କରିବୁ, ବଢ଼ିଆ ଲାଗୁଛି, ଦେଖାଯାଉଛି ଖାଇବା ପାଇଁ। କ'ଣ ହେଲା? କେମିତି କରିବି? ଏଇ ଦେଖନ୍ତୁ, ଆସିଗଲା ଝାଲମୁଢ଼ି। କ'ଣ ବାବା ଏଇଟା? ଝାଲମୁଢ଼ି ଖାଇବୁ? ହଁ, ମୁଁ ତ ଦେବିନି। ଶିବ ଠାକୁର ନା, କେତେ ସୁନ୍ଦର ବନେଇନାହାନ୍ତି ବାଲିରେ, ବାଲୁକା ଶିଳ୍ପୀ।
କଲର ବି ଦିଆ ହବ ବୋଧେ।
ବଢ଼ିଆ ଦେଖାହବ ନା, ସନ୍ଧ୍ୟା ବେଳକୁ କମ୍ପ୍ଲିଟ୍ ହେଇଯାଇଥିବ ପୁରା। କ୍ୟାମେରା ଘେସରା ହେଇଯାଇଛି ସମୁଦ୍ର କୂଳ ପାଇଁ। ଆଜ୍ଞା, ଶଙ୍ଖା ନା ଥାଉ, ଏଇଠି ପ୍ରବଳ ରେଟ୍ କହିବେ, କିନ୍ତୁ ପିଓର ବି ନୁହଁ ସେଗୁଡ଼ା। ଆଚ୍ଛା, ମୁଁ ପୁରା ପାଣିରେ ବୁଡି ବୁଡା କରି ଉଠୁଛି, ଭଲ କ୍ଲାରିଟି ଆସିଲା।
ଲୁଚା।
ହେ, ଗାଧେଇଲେ ମୋତେ ଭିଡ଼ିଓ ଟିକେ ବୁଡେଇ ଦେଲେ, ତାପରେ ମୁଁ ଥକିଗଲି।
ତମେ ନିଜେ ଠିଆ ହୁଅ ଠିଆ ହୁଅ କହୁଛ, ନିଜେ ପଡିଲ।
ମୁଁ ଫାର୍ଷ୍ଟ ଟାଇମ୍ ଗାଧଉଥିଲି ତ ମୁଁ ସେଥିପାଇଁ କହୁଥିଲି ମୋତେ ଧରଥ। ହଉ, ଏବେ ଆମେ ଯାଉଛୁ ଶୌଚାଳୟ ଗାଧେଇବୁ। ଖାଲି ପାଦରେ ଚାଲି ଚାଲି ଯାଉଛୁ, ଚପଲ ହାତରେ ଧରିଦେଇଛୁ।
ଗାଡି କୋଉଠି ପାର୍କିଂ ହେଇଥିଲା ଦେଖିଛ?
ନାଇଁ। ହଁ, ଗାଡ଼ି କୋଉଠି ପାର୍କିଂ ହେଇଥିଲା?
ଗାଡି। ହଁ, ଭିଡ଼ିଓ ବି ନେଇକି ପଳେଇ ଆସିଥିଲ।
ଏଇପଟେ ବା କୋଉଠି। ଲିପଷ୍ଟିକ୍।
ଗାଧୁଆ ଗାଧୋଇ ଶୁଖା ଶୁଖି ହେଇଛି ଗାଡ଼ିରେ। ଆଉ
ମୁଖ୍ୟ ଜିନିଷ ଆଣିବାକୁ ଭୁଲି ଯାଇଛୁ, ସେଇଟା ହଉଛି ପାନିଆ।
ପନିଆ ଆଣିନ। ଆଉ ବର୍ତ୍ତମାନ ଆମେ ବାହାରୁଛୁ କୁଆଡ଼େ? ଶ୍ରୀମନ୍ଦିର।
ମନ୍ଦିର ଯିବା।
ଶ୍ରୀମନ୍ଦିର ବାହାରୁଛୁ। ଆଉ ଏଇଠି ଭାଉଜ ପୁରା ରେଡି, ଆଉ ଅଂଶୁ ପୁରା ଘୁମୁଛୁ ରେ।
ସେ ଘୁମଉଛି ଖାଲି, ତାକୁ ନିଦ ଲାଗୁଛି ନା।
ଆଉ ଡିକିରେ କ'ଣ ପୁରେଇବା କଥା ପୁରେଇ ଦିଅ ଖୋଲିକି।
ସେଇଗୁଡ଼ା ପୁରେଇ ଦିଅ ସବୁ, ସେଇ ଜରିରେ ପୁରେଇକି।
ବାବା, ଡିକି ଖୋଲିଦେଲୁ। ଚକୋଲେଟ୍ ଖା। ଆଉ ଓଦା ଜିନିଷ ସବୁ ଏଠି ଡିକିରେ ପୁରା ହଉଛି। ଯାହା ଓଦା ଜିନିଷ ଅଛି ସବୁ ଡିକିରେ ପୁରେଇ ଦିଅ।
ଭୁଲି ଯାଉଛନ୍ତି। ଆଉ ଅଂଶୁର
ଓଦା ଜିନିଷ ପାଇଁ ଗୋଟେ ଜରି ଆସିଛି ଆମର, ସେ ଜରିରେ ସବୁ ଓଦା ଜିନିଷ ପଶିବ। ଓଦା ଜିନିଷ ଆସିଛି, ହାତ ଚାପି ହବ ଦେଖିକି। ହଁ, ଖୋଲିଦିଅ। ଓକେ, ଚାଲ।
ରେଡି।
ମନ୍ଦିରରେ ତ କିନ୍ତୁ ଭିଡ଼ିଓ ହେଇପାରିବନି, ପାର୍କିଂ ପର୍ଯ୍ୟନ୍ତ ଦେଖାହେବ।
ତ ଏଠି ମନ୍ଦିର ଯିବା ଆଗରୁ ପାର୍କିଂରେ ଗାଡ଼ିଟା ରଖିଦେଇକି ଯିବା। କ'ଣ କହୁଛୁ ଅଂଶୁ? ପାର୍କିଂ ବନ୍ଦ ହେଇଯିବ?
ମନ୍ଦିର ଯିବ ସେ କହୁଛି।
ମନ୍ଦିର ଯିବା। ହଁ, ଚାଲ, ଗାଡ଼ିଟା ରଖିଦେବା, ଗାଡ଼ି ରଖିଦେବା, ମୋବାଇଲ ଫୋବାଇଲ ଗାଡ଼ି ରଖିଦେବା। ମୁଁ ଖାଲି ବାହାରୁ ଯାଇକି ଦେଖେଇଦିଏ, ତାପରେ ରଖିଦେବି। ଆସ ଆସ ପୁଅ ଆସ। ହଁ, ମୋବାଇଲ ପଡ଼ିଲା, ମୋବାଇଲ ପଡ଼ିଲା ତମର। ଏଠି ହେଇଥା। ତ ଏଇଠି କାର୍ ପାର୍କିଂ ହେଇଗଲା, ଗାଡ଼ି ହେଇଯାଇଛି ପାର୍କିଂ।
ଜ୍ୟାକେଟଟା କାହିଁ ଗଳେଇ ଦେଲ? ଗରମ ଲାଗିବ ଭିତରେ।
ଏବେ ଯିବା। ମୁଁ ଫୋନ୍ ରଖିଦେଉଛି। ହଁ, ତ ଫୋନ୍ ରଖିଦେଉଛି, ଆସିଲେ ଦେଖି।